ହୁକେ ହୁ ଟିଭି।
ଗୋଟିଏ ବଣରେ ରହୁଥିଲା ଠେକୁଆଟିଏ। ସେ ଗର୍ଭବତୀ ଥିଲା। କିଛିଦିନ ପରେ ତାର ଯାଆଁଳା ପିଲା ଜନ୍ମ ହେଲେ। ଯାଆଁଳା ପିଲା ଜନ୍ମ ହେବା ପରେ ଦୁର୍ଭାଗ୍ୟକୁ ମା ଠେକୁଆଟି ମରିଗଲା। ମା ମରିପଡ଼ିଥିବା ଅବସ୍ଥାରେ ଠେକୁଆ ଛୁଆ ଦୁଇଟି ମା ପାଖରେ ଏପଟ ସେପଟ ହେଉଥାନ୍ତି। ସେତିକି ବେଳେ ସେଇ ବଣକୁ ଶିକାର କରିବାକୁ ଆସିଥିବା ଜଣେ ଶିକାରୀ ଏଇ ଠେକୁଆ ଛୁଆ ଦୁଇଟିଙ୍କୁ ଦେଖିଲା। ଆଉ ଗୋଟିଏ ଠେକୁଆ ଛୁଆକୁ ଧରି ତା ସାଙ୍ଗରେ ନେଇ ତା ଘରକୁ ଚାଲିଗଲା। ଶିକାରୀ ଘରେ କେବଳ ତା ସ୍ତ୍ରୀ ରହୁଥିଲା।
ଆରେ ଶୁଣୁଛୁ, କୁଆଡ଼େ ଗଲୁ?
ହଁ, କୁହ, କଣ ହେଲା?
ଏଇ ଦେଖ, ମୁଁ କଣ ଆଣିଛି।
ଏ ମା, କେତେ ସୁନ୍ଦର ଠେକୁଆ ଛୁଆଟା।
ଶୁଣ, ମୁଁ ବାଡ଼ି ପଟକୁ ଯାଇ ୟାକୁ କାଟିକି ଆଣୁଛି, ତୁ ମସଲା ବାଟେ।
ତମ ମୁଣ୍ଡ ଫୁଣ୍ଡ ଖରାପ କି? ଏତେ ଛୋଟ ଛୁଆଟାକୁ କହୁଛ କଣ ନା ମାରିକି ଖାଇବ? ଜମା ଦେବିନି ମୁଁ ୟାକୁ। ୟାକୁ ପାଳି ପୋଷି ମୁଁ ବଡ଼ କରିବି। ମୋ ପୁଅ ହେଇ ରହିବ ସେ ଏ ଘରେ।
ହେଲେ?
ହେଲେ ଫେଲେ କିଛି ନାହିଁ, ମୁଁ ଯାହା କହିଲି ସେଇଟା ଶେଷ କଥା।
ଶିକାରୀ ଆଉ କିଛି ଉପାୟ ନ ପାଇ ତା ସ୍ତ୍ରୀ ହାତକୁ ଠେକୁଆ ଛୁଆଟିକୁ ଟେକିଦେଲା। ଶିକାରୀ ସ୍ତ୍ରୀ ଠେକୁଆ ଛୁଆକୁ ନେଇ ବଡ଼ ଗେଲ ବସରରେ ପାଳିବାକୁ ଲାଗିଲା। ଏପଟେ ବଣ ଭିତରେ ଥିବା ଅନ୍ୟ ଠେକୁଆ ଛୁଆଟି ବଡ଼ ଅସୁବିଧା ଭିତରେ ଥାଏ। ଖାଇବାକୁ ନ ପାଇ ବଡ଼ ଦୁର୍ବଳ ଦିଶୁଥାଏ। ସେପଟେ ଶିକାରୀ ଘରେ ଥିବା ଠେକୁଆ ଛୁଆ ପୁରା ହୃଷ୍ଟପୁଷ୍ଟ ହେଇ ବଢ଼ୁଥାଏ। ଦୁଇ ଛୁଆଙ୍କର ବଢ଼ିବା ଭିତରେ ଥିଲା ଆକାଶ ପାତାଳ ଫରକ। ଜଣକୁ ଯଥେଷ୍ଟ ଖାଦ୍ୟ ମିଳୁଥିବା ବେଳେ ଅନ୍ୟ ଜଣକୁ ଖାଦ୍ୟ ଖୋଜିବାକୁ ପଡୁଥିଲା।
ଖାଇଦେ ଧନ, ଖାଇଦେ। ତୁ କିଛି ନ ଖାଇ ନ ପିଇ କେମିତି ଶୁଖିଗଲୁଣି କହିଲୁ? ଖାଇଦେ, ଖାଇଦେ।
ଶିକାରୀ ଦୂରରୁ ଥାଇ ସବୁବେଳେ ତା ସ୍ତ୍ରୀର ଠେକୁଆ ପ୍ରତି ଥିବା ସ୍ନେହ ଓ ମମତାକୁ ଲକ୍ଷ୍ୟ କରୁଥାଏ। ବେଳେବେଳେ ତାର ଠେକୁଆ ପ୍ରତି ଈର୍ଷା ହୁଏ। ସେ ଭାବେ ଯେ ଛୁଆ ପିଲାଟେ ନଥିବାରୁ ତା ସ୍ତ୍ରୀର ସବୁ ଆକର୍ଷଣ ଏଇ ଠେକୁଆ ପ୍ରତି ରହୁଛି, ଆଉ ତା ସ୍ତ୍ରୀ ତାକୁ ଆଗ ଭଳି ଭଲ ବି ପାଉନି।
ହେଇଟି ଶୁଣୁଛୁ, କଣ ମୋ ସବୁବେଳେ ଖାଇବାକୁ ଦଉଛୁ? ପାଣି ମୁନ୍ଦାଏ ଦଉନୁ? ଆରେ ପାଣି ମୁନ୍ଦାଏ ଦେ।
ମୋର ଭୁଲ ହେଇଗଲା, ନିଅ ନିଅ।
ସେ କଥା ନୁହଁ, ସେ ଠେକୁଆ ଛୁଆ ଆସିବା ଦିନଠୁ ତୋ ମନ ଆଉ ଘରେ ଲାଗୁନି କି ମୋଠି ବି ଲାଗୁନି। ସବୁବେଳେ ତୋ ମନ ଯାଇ ତାରି ପାଖରେ। ରାତି ପାହିଲେ ତାକୁ ମୁଁ ନେଇ ବଣରେ ଛାଡ଼ି ଦେଇ ଆସିବି।
ଖବରଦାର କହୁଛି, ଏମିତି କଥା ଆଉ ତୁଣ୍ଡରେ ଧରିବନି।
ହଉ ରହ, ରାତି ପାହୁ।
ରାତି ପାହି ସକାଳ ହେଲା ବେଳକୁ ଶିକାରୀ ଠେକୁଆ ଛୁଆକୁ ଧରି ବଣ ଭିତରେ ଯାଇ ପହଞ୍ଚିଗଲା। ଆଉ ଠିକ୍ ତାକୁ ସେଇଠି ଛାଡ଼ିଦେଇ ଆସିଲା। ଠେକୁଆ ଛୁଆ ଚୁପଚାପ ଗୋଟେ ଗଛ ମୂଳେ ଛିଡ଼ା ହେଲା। ହଠାତ୍ ସେଠି ଅନ୍ୟ ଠେକୁଆ ଛୁଆଟେ ଆସି ପହଞ୍ଚିଲା।
ତୁ ମୋ ଭାଇ ନା?
ତୁ କିଏ?
ଆରେ, ଆମେ ସାଙ୍ଗ ହେଇ ଜନ୍ମ ହେଇଥିଲେ, ତତେ ଶିକାରୀ ନେଇଯାଇଥିଲା ତା ଘରକୁ, ଆଉ ମୁଁ ରହିଯାଇଥିଲି ବଣରେ।
ହେଲେ ମୁଁ ଏଠି କେମିତି ରହିବି ବୁଝିପାରୁନି।
ମୁଁ ଯେମିତି ଅଛି ସେମିତି ରହିବୁ। ମୁଁ ଯେତେବେଳେ ଚରିବାକୁ ଯାଏ, ସେତେବେଳେ ଚାରିଆଡ଼କୁ ନଜର ରଖେ। ଯଦି ତା ଭିତରେ ବାଘ କି ସିଂହ ଆସନ୍ତି, ଦୌଡ଼ି ଯାଇ ଗୁମ୍ଫା ଭିତରେ ପଶିଯିବାକୁ ହୁଏ।
ହେଲେ ମୁଁ ତ ବାଘ କି ସିଂହ କାହାକୁ ଚିହ୍ନିନି, କେମିତି ଜାଣିବି ବାଘ ଆସିଲା କି ସିଂହ?
ତୁ ମୋ ସାଙ୍ଗରେ ଆ ନା, ମୁଁ ତୋତେ ସବୁ ଶିଖେଇଦେବି।
କୁଆଡ଼େ ଯିବା?
ଆମ ଗୁମ୍ଫାକୁ ଯିବା।
ହେଲେ ମୁଁ ତ ମୋ ମା ପାଖରେ ରହେ, କ୍ଷୀର ଭାତ ଖାଏ, ଖଟ ଉପରେ ଶୁଏ। ଏଠି ମୋ ଯତ୍ନ କିଏ ନବ?
ଆରେ, ଏଠି କେହି ଯତ୍ନ ଫତ୍ନ କାହାର ନିଅନ୍ତିନି, ଆପେ ଆପେ ବଞ୍ଚିବାକୁ ହୁଏ।
ଏମାନଙ୍କ କଥାବାର୍ତ୍ତା ଗୋଟିଏ ବାଘ ବୁଦା ଉହାଡ଼ରେ ରହି ଶୁଣୁଥାଏ। ଠେକୁଆ ଛୁଆଙ୍କୁ ଦେଖି ତାର ଖାଇବା ପାଇଁ ବଡ଼ ଲୋଭ ହେଲା। ଏତିକି ବେଳେ ହଠାତ୍ ଜଙ୍ଗଲରେ ଝଡ଼ ତୋଫାନ ଆସିଲା। ଖୁବ୍ ଜୋରରେ ପବନ ବହିଲା ଆଉ ବର୍ଷା ବି ହେଲା।
ଆ ଆ, ପଳେଇଆ ଶୀଘ୍ର, ଗୁମ୍ଫାକୁ ପଳେଇଆ, ଶୀଘ୍ର ଆ, ଶୀଘ୍ର ଆ।
ବଣରେ ରହୁଥିବା ଠେକୁଆ ଏତିକି କଥା କହି ଖୁବ୍ ଜୋରରେ ଦୌଡ଼ିବା ଆରମ୍ଭ କଲା। କିନ୍ତୁ ଶିକାରୀ ପାଖରେ ରହୁଥିବା ଠେକୁଆ ତା ସାଙ୍ଗରେ ତାଳ ଦେଇ ଜମାରୁ ଦୌଡ଼ି ପାରିଲାନି। ତେଣୁ ପଛରେ ଆସୁଥିବା ମହାବଳ ବାଘ ଠେକୁଆଟିକୁ ଧରିନେଲା। ବଣରେ ରହୁଥିବା ଠେକୁଆ ପଛକୁ ଫେରି ଚାହିଁଲା ବେଳକୁ ମହାବଳ ବାଘ ଶିକାରୀ ପାଖରେ ଥିବା ଠେକୁଆକୁ ଶିକାର କରି ତା ପାଟିରେ କାମୁଡ଼ି ବୁଦା ଉହାଡ଼କୁ ଚାଲିଯାଉଥିଲା। ସତରେ ଜୀବନର ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ଆବଶ୍ୟକ। ସୁଖ ଦୁଃଖ, ଭଲ ମନ୍ଦ ସବୁ ଅବସ୍ଥାରେ ଚଳିପାରିଲେ ଆମେ ଜୀବନ ପ୍ରକୃତ ଅର୍ଥରେ କ'ଣ ତାହା ବୁଝିପାରିବା।